ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେଉଁ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା, ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ମଧ୍ୟ ଜ୍ଞାନବର୍ଦ୍ଧକ ଅଟେ। ତେଣୁ ଆଜିର ଭିଡ଼ିଓକୁ ଆପଣ ସ୍କିପ୍ କରନ୍ତୁନି, ମିସ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣଙ୍କ ପକ୍ଷେ ଜାଣିବା କଥା। ତ ଆଜିର ଟପିକରେ ଆମେ ଆଲୋଚନା କରିବା ଆମ ଦୈନନ୍ଦିନ ଜୀବନରେ ଏମିତି କେତେକ କାମ ଅଛି ଯାହା କରିବା ଶାସ୍ତ୍ର ବିରୋଧୀ ଅଟେ। ଯଦି ଆମେ ସେ କାମକୁ କରୁଛେ ତାହେଲେ ତାର ପରିଣାମ ଆମକୁ କ'ଣ ଭୋଗିବାକୁ ପଡ଼ିବ, ଆଜିର ଟପିକରେ ଆମେ ଡିସ୍କସନ୍ କରିବା। ଟପିକ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ବା ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେତେବେଳେ ଚ୍ୟାନେଲରେ ମୁଁ ଟପିକ୍ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କ୍ୱେଶ୍ଚିନ୍ ଥାଏ, ଯଦି କିଛି ଡାଉଟ୍ ଥାଏ ଭିଡ଼ିଓକୁ ନେଇ, ତାହେଲେ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି ଭିଡ଼ିଓକୁ ଆପଣ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଶ୍ରୀମଦ ଦେବୀ ଭାଗବତ ସୁନ୍ଦର ଭାବରେ କୁହନ୍ତି, ମୂଳ ପ୍ରକୃତି ନିନ୍ଦାಂ ଯ କୁରୁତେ ମାନବାଧମଃ ବେଦ ନିନ୍ଦା ଶାସ୍ତ୍ର ନିନ୍ଦಂ ପୁରାଣାନାಂ ତଥୈବ ଚ ତେ ସର୍ବେ ନିରୟ ଯାନ୍ତି ତସ୍ମିନ୍ କୁଣ୍ଡେ ଭୟାନକେ ନାତ ପରତରಂ କୁଣ୍ଡಂ ଦୁଃଖଦନ୍ତୁ ଭବିଷ୍ୟତି। ଶ୍ରୀମଦ୍ ଦେବୀ ଭାଗବତ କହିଲେ, ଯେଉଁମାନେ ବେଦ, ଶାସ୍ତ୍ର, ପୁରାଣ ଆଦିକୁ ନିନ୍ଦା କରନ୍ତି, ଅପମାନ ଦିଅନ୍ତି, ସେମାନେ ଭୟାନକ ନାମକ ନର୍କ କୁଣ୍ଡରେ ପଡ଼ିଥାନ୍ତି। ଆହୁରି ମଧ୍ୟ ଶାସ୍ତ୍ର କହିଲେ, ପିତରମ ମାତରମ ଚୈବ ଗୁରୁಂ ଭାର୍ଯ୍ୟା ସୁତಂ ସୁତାಂ ଯୋ ନ ପୁଷ୍ଣାତ୍ୟନାଥମ ଚ ଗରକୁଣ୍ଡಂ ପ୍ରୟାତି ସ। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତିମାନେ ନିଜର ମାତା, ପିତା, ପତ୍ନୀ, ପୁତ୍ର, ପୁତ୍ରୀ, ଗୁରୁ ତଥା ଅନାଥମାନଙ୍କର ଭରଣ ପୋଷଣ ନ କରେ, ସେ ବ୍ୟକ୍ତି ଗର ନାମକ କୁଣ୍ଡରେ ପଡ଼ିବା ସହିତ ବହୁ ପୀଡ଼ା ଭୋଗ କରେ। ଗରକୁଣ୍ଡ କହିଲେ କ'ଣ ନା ବିଷକୁଣ୍ଡ। ତେଣୁ ଏଇ ବିଷକୁଣ୍ଡ ନାମକ ନର୍କରେ ସେମାନେ ପଡ଼ିଥାନ୍ତି। ଦୃଷ୍ଟ୍ୱା ତିଥିಂ ବକ୍ରଚକ୍ଷୁ କରୋତି ଯ ହିମାନବ ପିତୃଦେବାସ୍ତସ୍ୟ ଜଲಂ ନ ଗୃହ୍ଣନ୍ତି ଚ ପାପିନ। ଶାସ୍ତ୍ର କହିଲେ, ଯେଉଁ ବ୍ୟକ୍ତି ଘରକୁ ଆସିଥିବା ଅତିଥିଙ୍କୁ ସତ୍କାର ନ କରନ୍ତି, ସେ ବ୍ୟକ୍ତିଙ୍କ ଠାରୁ ପିତୃପୁରୁଷ ଏବଂ ଇଷ୍ଟଦେବ ଜଳସ୍ପର୍ଶ କରନ୍ତି ନାହିଁ। ଏଣୁ ଆମ ସନାତନ ଧର୍ମ ଆମକୁ ଶିକ୍ଷା ଦିଏ, ଅତିଥି ଦେବ ଭବ ବସୁଧୈବ କୁଟୁମ୍ବକମ୍। ଏଣୁ ଅତିଥି ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ଏଣୁ ଘରକୁ ଯେବେ ବି ଅତିଥି ଆସନ୍ତି ତାହେଲେ ତାଙ୍କର ସତ୍କାର ନିହାତି କରିବା ଦରକାର। ଦେବୀ ଭାଗବତ ଆଉ ଗୋଟେ ସୁନ୍ଦର କଥା କହିଲେ, ପୁମାଂସ କାମିନୀ ବାପି କାମିନୀಂ ବା ପୁମାନଥ ଯ ଶୁକ୍ରಂ ପାୟୟତେବ ଶୁକ୍ରକୁଣ୍ଡಂ ପ୍ରୟାତି ସ। ଶାସ୍ତ୍ର କହିଲେ, ଯେଉଁ ପୁରୁଷ ପରନାରୀ ଉପରେ ଦୃଷ୍ଟି ନିକ୍ଷେପ କରନ୍ତି ଏବଂ ବୀର୍ଯ୍ୟଧାନ କରନ୍ତି ଏବଂ ଯେଉଁ ନାରୀ ପରପୁରୁଷ ସହିତ ସମ୍ବନ୍ଧ ରଖେ, ସେମାନେ ଶୁକ୍ରକୁଣ୍ଡ ନାମକ ନର୍କରେ ପୀଡ଼ିତ ହୁଅନ୍ତି ଏବଂ 7 ଜନ୍ମ ପର୍ଯ୍ୟନ୍ତ ନିସନ୍ତାନ ଭୋଗ କରନ୍ତି। ବ୍ରତାନାମ ଉପବାସାନାମ ଶ୍ରାଦ୍ଧ ଦୀନାମ ଚ ସଙ୍ଗମେ କରୋତି ଯ କ୍ଷୌରକର୍ମ ସ ଅଶୁଚି ସର୍ବକର୍ମେଷୁ। ଶାସ୍ତ୍ର କହିଲେ, ବ୍ରତ, ଉପବାସ, ଓଷା ବା ପିତୃଶ୍ରାଦ୍ଧ ଆଦି ପର୍ବମାନଙ୍କରେ ଯେଉଁ ବ୍ୟକ୍ତି ବିଶେଷ କ୍ଷୌରକର୍ମ କରନ୍ତି, ସେ ବ୍ୟକ୍ତି ସବୁଦିନ ପାଇଁ ଅପବିତ୍ର ହୋଇ ରୁହନ୍ତି। ଦେବୀ ଭାଗବତ ଆଉ ଗୋଟେ ସୁନ୍ଦର କଥା କହିଲେ, ଭବେତ ମହାଦରିଦ୍ରଶ୍ଚ ତତ ଶୁଦ୍ଧୋ ହି ଦେହତ ଯ ସେବତେ ମହାମୂଢ଼ ଗର୍ଭିଣୀ ଚ ସ୍ୱକାମିନୀମ୍। ଦେବୀ ଭାଗବତ ସୁନ୍ଦର କଥାଟେ କହିଲେ, ଯେଉଁ ବ୍ୟକ୍ତି ନିଜର ଗର୍ଭବତୀ ସ୍ତ୍ରୀ ସହିତ ସହବାସ କରେ, ଅର୍ଥାତ୍ ଗର୍ଭ ଥିବା ଅବସ୍ଥାରେ ଯେଉଁ ବ୍ୟକ୍ତି ସହବାସ କରନ୍ତି, ସେ ବ୍ୟକ୍ତି ତାମ୍ରକୁଣ୍ଡ ନାମକ ନର୍କରେ ନିବାସ କରିବା ସହିତ ମହାଦରିଦ୍ରତା ଭୋଗ କରନ୍ତି। ଦରିଦ୍ରତା ତାଙ୍କ ପିଛା କେବେ ବି ଛାଡ଼େ ନାହିଁ। ଏଣୁ ଶାସ୍ତ୍ର କୁହନ୍ତି ଗର୍ଭାବସ୍ଥାରେ ସହବାସ କରିବା ଅନୁଚିତ। ଆପଣଙ୍କର ବିଜ୍ଞାନ ସାଇନ୍ସ ମଧ୍ୟ ସମାନ କଥା କୁହେ କି ଗର୍ଭାବସ୍ଥାରେ ସହବାସ କରିବା ଅନୁଚିତ। ଆହୁରି ମଧ୍ୟ ଶାସ୍ତ୍ର ଗୋଟେ ସୁନ୍ଦର କଥା କହିଲେ, କେଉଁଦିନ ଆମେ ଆମର ପାଲଟା ଲୁଗାପଟା ସଫା କରିବା ଅନୁଚିତ। ଦେବୀ ଭାଗବତ ସୁନ୍ଦର ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି, ରବିବାରେ ଚ ସଂକ୍ରାନ୍ତ୍ୟମ ଅମାୟಂ ଶ୍ରାଦ୍ଧବାସରେ ବସ୍ତ୍ରାଣାಂ ଖାର ସଂଯୋଗಂ କରୋତି କେବଳಂ ନର ସଜାତି ଖାରକୁଣ୍ଡಂ ଚ ସୂତ୍ରମାନା ତ୍ୱମେବ ଚ ସବ୍ରଜିତ ରଜକିಂ ଯୋନି ସପ୍ତ ଜନ୍ମ ସୁଭାରତେ। ଶାସ୍ତ୍ର କହିଲେ ଯେଉଁ ବ୍ୟକ୍ତି ରବିବାର ଦିନ, ସଂକ୍ରାନ୍ତିରେ, ଅମାବାସ୍ୟାରେ, ପିତୃଶ୍ରାଦ୍ଧରେ ନିଜର ପିନ୍ଧା ବସ୍ତ୍ରକୁ ବା ପାଲଟା ଲୁଗାକୁ ଖାର ପଦାର୍ଥରେ, ଯାହାକୁ ଆପଣ ଆଜି କହୁଛନ୍ତି ସାବୁନ, ସର୍ଫ, ଖାର ପଦାର୍ଥରେ ସଫା କରନ୍ତି, ସେ ବ୍ୟକ୍ତି ଖାରକୁଣ୍ଡ ନାମକ ନର୍କରେ ପତିତ ହୁଅନ୍ତି ଏବଂ 7 ଜନ୍ମ ପର୍ଯ୍ୟନ୍ତ ରଜକ ଯୋନିରେ ଜନ୍ମ ହୋଇଥାନ୍ତି। ଏଣୁ ଆପଣମାନେ ରବିବାର, ସଂକ୍ରାନ୍ତି, ଅମାବାସ୍ୟା ଏବଂ ପିତୃଶ୍ରାଦ୍ଧ ଦିବସରେ ଆପଣଙ୍କର ପିନ୍ଧା ବସ୍ତ୍ର ବା ପାଲଟା ବସ୍ତ୍ର କେବେ ବି ଖାର ପଦାର୍ଥରେ ସଫା କରନ୍ତୁ ନାହିଁ। ଆପଣ ଏବେ ମୋତେ କମେଣ୍ଟ କରିବେ, ଆମେ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ, ଆମକୁ ଗୋଟେ ଦିନ ଛୁଟି ମିଳୁଛି, ତାହା ହେଉଛି ସଣ୍ଡେ। ଯଦି ରବିବାର ଆମେ ଆମ ଲୁଗାପଟା ସଫା ନ କରିବୁ ତାହେଲେ କେବେ କରିବୁ? ଦର୍ଶକ ବନ୍ଧୁ, ଶାସ୍ତ୍ର ଯାହା ନିର୍ଯାସ ଦିଅନ୍ତି ତାହା ଅକ୍ଷର ଅକ୍ଷରେ ସତ୍ୟ। ତେଣୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭ୍ୟାଣ୍ଟ ହେଇଥାନ୍ତି, ଆପଣଙ୍କୁ ଅଲଗା ଦିନମାନଙ୍କରେ ଛୁଟି ମିଳୁନି, ସପ୍ତାହରେ ଗୋଟିଏ ରବିବାର ଆପଣଙ୍କୁ ଛୁଟି ମିଳୁଛି, ଆପଣ ସେଇଦିନ ଲୁଗାପଟା ସଫା କରିବେନି ତ କୋଉ ଦିନ କରିବେ? ସେ କଥା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି ଆପଣଙ୍କର ପାଲଟା ବସ୍ତ୍ରକୁ ସଫା କରିବେ। ଆପଣ ତା ପୂର୍ବ ଦିନ ଶନିବାର ଦିନ ରାତିରେ ମଧ୍ୟ ସଫା କରିପାରିବେ, କିନ୍ତୁ ରବିବାର ଦିନ କେବେ ବି ଆପଣ ଖାର ପଦାର୍ଥ ଦେଇ ବା ସାବୁନ ସର୍ଫ ଦେଇ ଆପଣ ଲୁଗାପଟା ସଫା କରନ୍ତୁନି। ଏହାଦ୍ୱାରା ବହୁ ଅପରାଧ ହୋଇଥାଏ ଏବଂ ଖାରକୁଣ୍ଡ ନାମକ ନର୍କରେ ପଡ଼ିବାକୁ ହୁଏ। ତେଣୁ ଆପଣ ଚିନ୍ତା କରନ୍ତୁ, କଥା ଥିଲା ଶାସ୍ତ୍ରଙ୍କର, ବିଚାର ଆପଣଙ୍କର। ଯଦି ଆପଣ ମାନିବେ ତାହେଲେ ଭଗବାନ, ଯଦି ଆପଣ ନ ମାନିବେ ତାହେଲେ ପଥର। ଏହା ହେଉଛି ଆପଣଙ୍କର ଆସ୍ଥା ଉପରେ ନିର୍ଭର କରେ। ଆପଣଙ୍କର ଆସ୍ଥା ଯଦି ଶାସ୍ତ୍ରଙ୍କ ଉପରେ ଅଛି ତାହେଲେ ଆପଣ ମାନନ୍ତୁ, ଯଦି ଆପଣଙ୍କର ଆସ୍ଥା ଶାସ୍ତ୍ର ଉପରେ ନାହିଁ ତାହେଲେ ଆପଣ ନ ମାନିପାରିବେ। ମୋର କାମ ଥିଲା ଆପଣଙ୍କୁ ଜଣେଇବା, ଏବେ ଆପଣଙ୍କର କାମ ଅନ୍ୟକୁ ଜଣେଇବା। ଆଷ୍ଟ୍ରୋ ପାରାଡାଇସର ମୋଟୋ ହେଲା ଆମେ ଜାଣିବା, ଅନ୍ୟକୁ ଜଣେଇବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।